ଜଗନ୍ନାଥ ଫ୍ରେଣ୍ଡସ୍, welcome କରୁଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତେବେ ବର୍ତ୍ତମାନ ଆମେ ଆଜି ଶିକ୍ଷାର୍ଥୀର ବିକାଶକୁ ବୁଝିବାର ପାର୍ଟ 2 ଉପରେ ଆଜି ଡିସ୍କସନ୍ କରିବା। ତେବେ ମୁଁ ଆପଣଙ୍କୁ କହିଥିଲି କି ଆମେ OTET syllabus chapter ଅନୁଯାୟୀ ଆମେ ଡିସ୍କସନ୍ କରିବା। ତେବେ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିସାରିଥିବେ, ଯେଉଁ ଶିକ୍ଷାର୍ଥୀକୁ ବିକାଶକୁ ବୁଝିବା ପାର୍ଟ 1 ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ, ଯାହାକି ଶିକ୍ଷାର୍ଥୀକୁ ବିକାଶକୁ ବୁଝିବା, ଶିକ୍ଷାର୍ଥୀର ବିକାଶକୁ ବୁଝିବା, ଯେଉଁଥିରେ ଆମେ ଡିସ୍କସନ୍ କରିଥିଲେ କ'ଣ ନା ବୃଦ୍ଧି ଆଉ ବିକାଶର ଅର୍ଥ ଏବଂ ମୂଳ ନୀତି କ'ଣ ଥିଲା, ବିଭିନ୍ନ ପର୍ଯ୍ୟାୟ ଆମେ ଡିସ୍କସନ୍ କରିଥିଲେ ଏବଂ ତା ମଧ୍ୟରେ କ'ଣ ନା ଶାରୀରିକ ବିଭିନ୍ନ ପର୍ଯ୍ୟାୟରେ ଶାରୀରିକ ବିକାଶ ଏବଂ କ'ଣ ନା ସାମାଜିକ ବିକାଶ ବା ଆବେଗିକ ବିକାଶ ଉପରେ ଆମେ କ୍ଲାସ୍ଟି ନେଇଥିଲେ, ଡିସ୍କସନ୍ କ୍ଲାସ୍ଟି କରିଥିଲେ, ଯାହାକି ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ରଖିଛି, ଆପଣମାନେ ଚାହିଁଲେ ତାକୁ ଦେଖିପାରିବେ। ଆଉ କ୍ୟୁ ବଟନ୍ରେ ବି ରଖିଦେବି, ଆପଣମାନେ ଚାହିଁଲେ ତାକୁ ଦେଖିପାରିବେ। ଏଇ ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ଶୋ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା କ'ଣ ନା ଶିକ୍ଷାର୍ଥୀର ବିକାଶକୁ ବୁଝିବା ପାର୍ଟ 2, ଯେଉଁଥିରେ ରହୁଛି ମାନସିକ ବିକାଶ ଏବଂ ନୈତିକ ବିକାଶ ଏବଂ ଶିକ୍ଷାର୍ଥୀର ବିକାଶରେ ବଂଶଗୁଣ ଏବଂ ପରିବେଶର କାରଣ ଏବଂ ଶିକ୍ଷାର୍ଥୀର ବିକାଶକୁ ପ୍ରଭାବିତ କରୁଥିବା ଉପାଦାନ। ଏଇ ଚାରୋଟି ଟପିକ୍ ଉପରେ ଆମେ ଆଜି ଡିସ୍କସନ୍ କରିବା ଏବଂ ଶେଷକୁ ମଧ୍ୟ କିଛି କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏ ଚ୍ୟାନେଲରେ ନୂଆ ଥାନ୍ତି, ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଏଇ ଟାଇପ୍ର ଡିସ୍କସନ୍ ଆପଣ ଡେଲି ପାଇପାରିବେ। ତେବେ ସାଧାରଣତଃ ଭାବେ ବୌଦ୍ଧିକ ବିକାଶକୁ ମାନସିକ ବିକାଶ କୁହାଯାଏ ଏବଂ ତା ସହିତ ଜ୍ଞାନାତ୍ମକ ବିକାଶ ମଧ୍ୟ କୁହାଯାଇଥାଏ। ଜ୍ଞାନାତ୍ମକ ବିକାଶ ମଧ୍ୟ ବୌଦ୍ଧିକ ବିକାଶକୁ କୁହାଯାଇଥାଏ। ସାଧାରଣତଃ ବୌଦ୍ଧିକ ବିକାଶ କହିଲେ କ'ଣ ବୁଝାଯାଏ ନା ଗୋଟେ ଶିଶୁର କେତେକ ମାନସିକ ପ୍ରକ୍ରିୟା, ଯଥା ଆମେ ଦେଖିବା ଯଦି ଜ୍ଞାନ, ଓକେ, ଜ୍ଞାନ, ଚିନ୍ତା ଏବଂ ସ୍ମରଣ, ଏସବୁ କେଉଁଥିରେ ଯାଉଛି? ତେବେ ଗୋଟେ ଶିଶୁର ବୌଦ୍ଧିକ ବିକାଶ କହିଲେ ସାଧାରଣତଃ ତା'ର ଜ୍ଞାନ, ଚିନ୍ତା, ସ୍ମରଣ ଏବଂ କଳ୍ପନା ବିକାଶ ଉପରେ ବୁଝାଯାଇଥାଏ। ତେବେ ବୌଦ୍ଧିକ ବିକାଶ ବା ମାନସିକ ବିକାଶ ଉପରେ ମଧ୍ୟ କେତେକ ମନୋବିଜ୍ଞାନୀ ମତ ପ୍ରକାଶ କରିଛନ୍ତି, ତାହା ଆମେ ଜାଣିବା। ଦେଖନ୍ତୁ, ପ୍ରଥମେ ଯଦି ଜ୍ଞାନାତ୍ମକ ବିକାଶ କଥା ଉଠେ ବା ବୌଦ୍ଧିକ ବିକାଶ କଥା ଉଠେ, ପ୍ରଥମେ ନାଁ ଆସେ ଜିନ୍ ପିଆଜେଟ୍। ଜିନ୍ ପିଆଜେଟ୍, ଯାହାକି ଆମେ କହିପାରିବା ଜିନ୍ ପିଆଜେଟ୍ ଯେଉଁ ବୌଦ୍ଧିକ ବିକାଶକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା 4 ଭାଗରେ ବିଭକ୍ତ କରିଛନ୍ତି। ତେବେ ଶିଶୁର ଯେଉଁ ବୌଦ୍ଧିକ ବିକାଶ ରହିଛି, ତାକୁ ଜିନ୍ ପିଆଜେଟ୍ ଯାହାକି 4ଟି ପର୍ଯ୍ୟାୟରେ ପର୍ଯ୍ୟାୟଭୁକ୍ତ କରିଛନ୍ତି। ପ୍ରଥମେ କ'ଣ ନା ସମ୍ବିଧିକାରକ, ଦ୍ୱିତୀୟ ରହୁଛି ପ୍ରାକ୍ ସଂକାର୍ଯ୍ୟଧର୍ମୀ, ତୃତୀୟରେ ରହୁଛି ସ୍ଥୂଳ ସଂକାର୍ଯ୍ୟଧର୍ମୀ, ଚତୁର୍ଥରେ ରହୁଛି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ବା ଆମେ ତାକୁ କହିପାରିବା ଯଥାଯଥ ସଂକାର୍ଯ୍ୟଧର୍ମୀ। ଓକେ, ତେବେ ସମ୍ବେଦୀକାରକ ପର୍ଯ୍ୟାୟକୁ ଶୈଶବ ଅବସ୍ଥାକୁ ଆମେ ସମ୍ବେଦୀକାରକ ଶୈଶବ ଅବସ୍ଥାକୁ ସମ୍ବେଦୀକାରକ ପର୍ଯ୍ୟାୟ ବୋଲି କୁହାଯାଏ। ଯେଉଁ ପ୍ରାକ୍ ସଂକାର୍ଯ୍ୟଧର୍ମୀ ରହିଛି, ତାକୁ ଆଦ୍ୟ ବାଲ୍ୟାବସ୍ଥା, ଆଦ୍ୟ ବାଲ୍ୟ ଅବସ୍ଥା ପର୍ଯ୍ୟାୟକୁ ପ୍ରାକ୍ ସଂକାର୍ଯ୍ୟଧର୍ମୀରେ ଯାଉଛି ଏବଂ ପରବର୍ତ୍ତୀ ବାଲ୍ୟ ଅବସ୍ଥା ଯାଉଛି ସ୍ଥୂଳ ସଂକାର୍ଯ୍ୟଧର୍ମୀରେ। ପରବର୍ତ୍ତୀ ବାଲ୍ୟ ଅବସ୍ଥା ଯାଉଛି କେଉଁଥିରେ ନା ସେ ଯେଉଁ ସମୟ ପିରିୟଡ଼ ରହିଛି, ସେ ସ୍ଥୂଳ ସଂକାର୍ଯ୍ୟଧର୍ମୀକୁ ବୁଝାଯାଏ ଏବଂ ବିମୂର୍ତ୍ତ ବା ଯଥାର୍ଥ ସଂକାର୍ଯ୍ୟଧର୍ମୀ ରହିଛି, ତା କ'ଣ ନା କୈଶୋର ଅବସ୍ଥାକୁ ବୁଝାଏ, କୈଶୋର ଅବସ୍ଥାକୁ ବୁଝାଇଥାଏ। ତେବେ ବୟସ ଆମେ ଜାଣି ରଖିବା, ଆମେ ଜାଣିଛେ ଯେ କି ଶୈଶବ ଅବସ୍ଥାର ବୟସ କ'ଣ ନା ଜନ୍ମରୁ 2 ବର୍ଷ। ସେମିତି ଆଦ୍ୟ ବାଲ୍ୟ ଅବସ୍ଥାର ଯଦି ଆମେ ଦେଖିବା ବୟସ ସୀମା, ଯାହାକି 2ରୁ 7 ବର୍ଷ। ଓକେ, ସେମିତି ଦେଖିବା ଯଦି ପରବର୍ତ୍ତୀ ବାଲ୍ୟ ଅବସ୍ଥା, ଯାହାକୁ ଆମେ ସ୍ଥୂଳ ସଂକାର୍ଯ୍ୟଧର୍ମୀ ବୋଲି କହିଥାଉ, ସେମିତି ଦେଖିବା ତାହେଲେ 7ରୁ 12 ବର୍ଷ, 7ରୁ 12 ବର୍ଷ। ସେହିପରି ଯଦି ଆମେ ଦେଖିବା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ, ଗୋଟେ ସେକେଣ୍ଡ, ତେବେ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ବା ଯଥାଯଥ ସଂକାର୍ଯ୍ୟଧର୍ମୀ ଯାହାକି 12 ବର୍ଷରୁ ଉର୍ଦ୍ଧ୍ୱ। ତେବେ ତାପରେ ଆମେ ଜାଣିବା କ'ଣ ନା କେଉଁ ପର୍ଯ୍ୟାୟରେ ଶିଶୁର କେଉଁ ସବୁ ବିକାଶ ସାଧିତ ହୋଇଥାଏ। ଓକେ, ଏଇଟା ଇମ୍ପୋର୍ଟାନ୍ସ ରହିବ, ବାରମ୍ବାର ପରୀକ୍ଷାରେ ଏଇ ଟାଇପ୍ର କୋଶ୍ଚିନ୍ ହିଁ ପଡ଼େ କି ଶୈଶବ ଅବସ୍ଥାରେ ବା ସମ୍ବେଦିକାର ପର୍ଯ୍ୟାୟରେ ଶିଶୁର କ'ଣ ବିକାଶ ଘଟିଥାଏ, ପ୍ରାକ ସଂକାର୍ଯ୍ୟଧର୍ମୀ ଶିଶୁର କ'ଣ ବିକାଶ ଘଟିଥାଏ ଏବଂ ସ୍ଥୂଳ ସଂକାର୍ଯ୍ୟଧର୍ମୀ ଶିଶୁର କ'ଣ ସବୁ ବିକାଶ ଘଟିଥାଏ, ଆରି ଉପରେ ଏବେ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମେ ଆମେ ଆରମ୍ଭ କରିବା ସମ୍ବେଦିକାରକ ପର୍ଯ୍ୟାୟରେ। ଓକେ, ତେବେ ଏବେ ଆମେ ଦେଖିବା ସମ୍ବେଦିକାରକ ପର୍ଯ୍ୟାୟ। ଦେଖନ୍ତୁ, ଆମେ ସର୍ଟକଟ୍ରେ ସାରିବାକୁ ଚେଷ୍ଟା କରିବା, ଫୁଲ୍ ଆମର ଯେଉଁ ରହିଛି ସିଲାବସ୍ଟି ଆମେ ସର୍ଟକଟ୍ରେ ସାରିବାକୁ ଚେଷ୍ଟା କରିବା। ଦେଖନ୍ତୁ, ସମ୍ବେଦିକାରକ ପର୍ଯ୍ୟାୟ ଯେଉଁ ରହିଲା, ଆମେ ଜାଣିଲେ କେତେରୁ ନା ଜନ୍ମରୁ।
2 ବର୍ଷ। ଓକେ, ଜନ୍ମରୁ 2 ବର୍ଷ କ'ଣ ରହିଲା ନା ସମ୍ବେଦୀକାରକ ପର୍ଯ୍ୟାୟ। ଏଇସବୁ ଏଇ ପର୍ଯ୍ୟାୟରେ କ'ଣ ସବୁ ଶିଶୁର ବିକାଶ ଘଟିଥାଏ ନା ଦେଖନ୍ତୁ କେଉଁ ସବୁ କାର୍ଯ୍ୟ ସେ ଶିଖିଥାଏ। ପ୍ରଥମ ଦେଖନ୍ତୁ, ପ୍ରଥମେ ଯଦି ଆମେ ଆଲୋଚନା କରିବା, ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ସେ ଆରମ୍ଭ କରେ। ଓକେ, ପ୍ରଥମେ ସମ୍ବେଦୀକାରକ ପର୍ଯ୍ୟାୟରେ କ'ଣ କରେ ନା ବସ୍ତୁର ସ୍ଥାୟିତ୍ୱ, ବସ୍ତୁଟି ଏଇଠି ରଖାଯାଇଛି, ଏଇ ଟାଇପ୍ର ସବୁ ବିଷୟରେ ସେ ଜାଣିବାକୁ ପ୍ରଥମେ ଚେଷ୍ଟା କରେ। ଦ୍ୱିତୀୟରେ କ'ଣ ନା କାରଣ ଓ ଫଳାଫଳ, କାରଣ ଏବଂ ଫଳାଫଳ ବିଷୟରେ ସେ ମଧ୍ୟ ଚିନ୍ତା କରେ। ଏବଂ ତୃତୀୟରେ କ'ଣ ନା ଅନୁକରଣ କରେ। ଓକେ, ଅନୁକରଣ କରିବା ସେ ଷ୍ଟାର୍ଟ କରେ। ଏଇ ତିନୋଟି ବେଶୀ ଇମ୍ପୋର୍ଟାନ୍ସ, ଯାହାକି ସମ୍ବେଦୀକାରକ ପର୍ଯ୍ୟାୟରେ କ'ଣ ସବୁ ଶିଶୁ ଶିକ୍ଷା ଲାଭ କରିଥାଏ। ଏଇସବୁ ରହିଲା। ବସ୍ତୁର ସ୍ଥାୟିତ୍ୱ ଜାଣେ ଏବଂ କାରଣ ଓ ଫଳାଫଳ ଖୋଜିବାକୁ ଚେଷ୍ଟା କରେ ଏବଂ ଅନୁକରଣ କରିଥାଏ। ଓକେ, ଇଏ ଗଲା ସମ୍ବେଦୀକାରକ ପର୍ଯ୍ୟାୟରେ। ଆମେ ଶୀଘ୍ର ଶୀଘ୍ର ସାରିବାକୁ ଚେଷ୍ଟା କରିବା। ଓକେ, ଦେଖନ୍ତୁ କିପରି ଗୋଟେ ଶିଶୁ ବସ୍ତୁର ସ୍ଥାୟିତ୍ୱକୁ ସେ ବୁଝେ। ଦେଖନ୍ତୁ, ମନେକର ଗୋଟେ ପିଲାଟେ, 2 ବର୍ଷର ପିଲାଟେ, ସେ ବଲ୍ରେ ଖେଳୁଛି, ସେ ବଲ୍ଟି କିଛି ଦୂରକୁ ଯଦି ଚାଲି ଯାଉଛି, ସେ ତାର ଆଉ ସେ ତାର ଦୃଶ୍ୟ ହେଉନାହିଁ କି ସେ ଆଉ ଜାଣିପାରୁନି କି ବଲ୍ଟି କୁଆଡ଼େ ଗଲା ବୋଲି। ମାନେ ସ୍ଥାୟିତ୍ୱ ସେ ଥିଲା ବୋଲି ଦେଖୁଛି, କିନ୍ତୁ ଯଦି ଦୂରକୁ ଟିକେ ଯାଉଛି ଭାରି ବଲ୍ଟି, ସେ ଆଉ ଖୋଜି ପାଉନାହିଁ। ଇଏ ହେଉଛି ବସ୍ତୁର ବସ୍ତୁତ। ଶିଶୁ ବସ୍ତୁତ ଭିତରେ ସେ କିଛି ଜ୍ଞାନ ପାଇଥାଏ। ପରବର୍ତ୍ତୀ ଆମେ ଦେଖିବା କ'ଣ, ଏ ସରିଲା ସମ୍ବେଦୀକାରକ ପର୍ଯ୍ୟାୟରେ କ'ଣ ସବୁ ଶିଶୁ ଜ୍ଞାନ ଲାଭ କରିଥାଏ। ଏବେ ଜାଣିବା କ'ଣ ନା ପ୍ରାକ ସଂକାର୍ଯ୍ୟ ଧର୍ମୀରେ ଶିଶୁ ସବୁ କେଉଁ ସବୁ କାର୍ଯ୍ୟ ସାଧନ କରିଥାଏ ଏବଂ କେଉଁ ସବୁ ତା'ର ବିକାଶ ସାଧନ ହୋଇଥାଏ। ବର୍ତ୍ତମାନ ଆମେ ପ୍ରାକ୍ ସଂକାର୍ଯ୍ୟ ଧର୍ମୀ ବିଷୟରେ ଜାଣିବା। ଜିନ୍ ପିଆଜେଙ୍କ ଦ୍ୱିତୀୟ ପର୍ଯ୍ୟାୟ ବୋଲି କୁହାଯାଇଥାଏ। ଦ୍ୱିତୀୟ ପର୍ଯ୍ୟାୟକୁ ଆମେ ପ୍ରାକ୍ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ ବୋଲି କହିଥାଉ। ସେହିପରି ଭାବେ ପ୍ରାକ୍ ସଂକାର୍ଯ୍ୟ ପୂର୍ବରୁ ଜାଣିଲେ କି କ'ଣ ନା 2ରୁ 7 ବର୍ଷ, 2ରୁ 7 ବର୍ଷ ମଧ୍ୟକୁ କ'ଣ କୁହାଯାଏ ନା ପ୍ରାକ୍ ସଂକାର୍ଯ୍ୟ ଧର୍ମୀ ଏବଂ ତାକୁ ଆଦ୍ୟ ବାଲ୍ୟ ଅବସ୍ଥା ମଧ୍ୟ କୁହାଯାଇଥାଏ, ଆଦ୍ୟ ବାଲ୍ୟ ଅବସ୍ଥା। ଓକେ, ଏବେ ଜାଣିବା ପ୍ରାକ୍ ସଂକାର୍ଯ୍ୟ ଧର୍ମୀ ବା ଆଦ୍ୟ ବାଲ୍ୟ ଅବସ୍ଥାରେ ଶିଶୁର କେଉଁ ସବୁ ଲକ୍ଷଣ ଦେଖାଯାଇଥାଏ। ଓକେ, ଦେଖନ୍ତୁ କେଉଁ ସବୁ ଲକ୍ଷଣ ଦେଖାଯାଇଥାଏ ଶିଶୁରେ ଆଦ୍ୟ ବାଲ୍ୟାବସ୍ଥା ବା ପ୍ରାକ୍ ସଂକାର୍ଯ୍ୟ ଧର୍ମୀ। ପ୍ରଥମ ରହୁଛି କ'ଣ ନା ଆତ୍ମକେନ୍ଦ୍ରିକ ଚିନ୍ତାଧାରା। ପ୍ରଥମ କହୁଛି କ'ଣ ନା ଆତ୍ମକେନ୍ଦ୍ରିକ ଚିନ୍ତାଧାରା। ଦ୍ୱିତୀୟରେ ରହୁଛି ଯାହାକି ବିଭିନ୍ନ ପଦାର୍ଥ ଓ ବସ୍ତୁର ଜୀବନ ଅଛି ବୋଲି ସେ ଜାଣିପାରେ। ବିଭିନ୍ନ ବସ୍ତୁ ବା ପଦାର୍ଥର ଜୀବନ ଅଛି ବୋଲି ସେ ଜାଣିପାରେ। ତୃତୀୟରେ ରହୁଛି କ'ଣ, ଅନ୍ୟର ଦୃଷ୍ଟିକୋଣ ସେ ବୁଝିପାରେ ନାହିଁ। ଅନ୍ୟର ଦୃଷ୍ଟିକୋଣ ସେ ବୁଝିପାରେ ନାହିଁ। ପଞ୍ଚମରେ କ'ଣ ରହୁଛି, ବସ୍ତୁର ନିତ୍ୟତା ବିଷୟରେ ଧାରଣା ନଥାଏ। ଓକେ, ଏଇଟା ବି ଏତେ ଇମ୍ପୋର୍ଟାନ୍ସ ନୁହଁ। ବର୍ଗୀକରଣ କରିପାରେ ନାହିଁ। ଏ ଦୁଇଟା ବି ଆପଣ ମନେ ରଖନ୍ତୁନି, ଯାହାକି ଆପଣ କନଫ୍ୟୁଜ୍ ହେଇଯିବେ। ଯାହାକି ଏଇ ତିନୋଟି ଜିନିଷ ମନେ ରଖନ୍ତୁ, ଯାହାକି ଆତ୍ମକେନ୍ଦ୍ରିକ ଚିନ୍ତାଧାରା ଏବଂ ବିଭିନ୍ନ ବସ୍ତୁକୁ ବା ପଦାର୍ଥର ଜୀବନ ଅଛି ବୋଲି ସେ ଜାଣେ, କି ଯଦି ଏବେ ଗୋଟେ କଣ୍ଢେଇଟି ତା ଆଗରେ ଖେଳୁଛି, ସେ ଜାଣେ କି ହଁ, ଆର ଜୀବନ ଅଛି। ଓକେ, ତୃତୀୟରେ ସେ ଅନ୍ୟର ଦୃଷ୍ଟିକୋଣ ସେ ବୁଝିପାରେ ନାହିଁ। ଯଦି କିଏ ତାକୁ ମାରିବାକୁ ଆସୁଛି, ସେ କିନ୍ତୁ ଜାଣିପାରେ ନାହିଁ। ଓକେ, ତ ଇଏ ଥିଲା କ'ଣ ନା ପ୍ରାକ୍ ସଂକାର୍ଯ୍ୟ ଧର୍ମୀର କିଛି ଲକ୍ଷଣ। ଶିଶୁରେ କେଉଁ କେଉଁ ଲକ୍ଷଣ ସବୁ ଦେଖାଯାଏ, କେଉଁ କେଉଁ କାର୍ଯ୍ୟ ସାଧିତ ହୋଇଥାଏ। ତେବେ ସ୍ଥୂଳ ସଂକାର୍ଯ୍ୟ ଧର୍ମୀ କାହାକୁ କହିବା ନା ଯେଉଁ ଆମ ଜ୍ଞାନାତ୍ମକ ବିକାଶ ରହିଛି ତା'ର ତୃତୀୟ ପର୍ଯ୍ୟାୟକୁ ଆମେ ସ୍ଥୂଳ ସଂକାର୍ଯ୍ୟ ଧର୍ମୀ ବୋଲି କହିବା, ଯାହାର ବୟସ ସୀମା ରହିଛି କେତେ ଆମେ ଜାଣିଲେ ନା 7ରୁ 12 ବର୍ଷ। 7ରୁ 12 ବର୍ଷ ଶିଶୁକୁ ସ୍ଥୂଳ ସଂକାର୍ଯ୍ୟ ଧର୍ମୀ ବିକାଶ ଲକ୍ଷଣ ଦେଇ ଗତି କରିଥାଏ, ଯାହାକୁ ଆମେ ପରବର୍ତ୍ତୀ ବାଲ୍ୟ ଅବସ୍ଥା ବୋଲି କହିପାରିବା। ପରବର୍ତ୍ତୀ ବାଲ୍ୟ ଅବସ୍ଥା। ଓକେ, ତାହେଲେ ଏଇ ଯେଉଁ ପରବର୍ତ୍ତୀ, ତେବେ ଏହି ପର୍ଯ୍ୟାୟରେ ବା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଶିଶୁର କ'ଣ ସବୁ ବିକାଶ ଘଟିଥାଏ ଏବଂ କେଉଁ ସବୁ ଲକ୍ଷଣ ତାଠି ଦେଖାଯାଇଥାଏ, ତା ବିଷୟରେ ଏବେ ଡିସ୍କସନ୍ କରିବା। ତେବେ ସ୍ଥୂଳ ସଂକାର୍ଯ୍ୟଧର୍ମୀରେ ଗୋଟେ ଶିଶୁ କ'ଣ ଜାଣିପାରେ ନା ବସ୍ତୁର ନିତ୍ୟତା ଅଛି ବୋଲି ସେ ଜାଣିପାରେ। ମୁଁ ପୂର୍ବରୁ କ'ଣ ପାଇଁ କହିଲି କି ଯେଉଁ ପ୍ରାକ୍ ସଂକାର୍ଯ୍ୟଧର୍ମୀ ରହିଛି, ଏ ଯେଉଁ ବର୍ଗୀକରଣ, ଶ୍ରେଣୀକରଣ ଏସବୁ ମନେ ନ ରଖିବା ପାଇଁ, କାରଣ ସ୍ଥୂଳ ସଂକାର୍ଯ୍ୟଧର୍ମୀରେ ନା ପୂର୍ବରୁ ଯେଉଁ ଜାଣିଲେ କି ପ୍ରାକ୍ ସଂକାର୍ଯ୍ୟ ଧର୍ମୀରେ ଏଥିରେ ଶ୍ରେଣୀକରଣ କରିପାରେ ନାହିଁ, ଶିଶୁଟି କର୍ମୀକରଣ କରିପାରେ ନାହିଁ, ବସ୍ତୁର ବର୍ଗୀକରଣ ମଧ୍ୟ କରିପାରେ ନାହିଁ। ଏକଥା ମନେ ରଖିବା କିଛି ଆବଶ୍ୟକ ନାହିଁ। କିନ୍ତୁ ଆମେ ଜାଣି ରଖିବା ଯେ ସ୍ଥୂଳ ସଂକାର୍ଯ୍ୟ ଧର୍ମୀରେ ଶିଶୁଟି ବସ୍ତୁର ବର୍ଗୀକରଣ କରିପାରେ, ଶ୍ରେଣୀକରଣ କରିପାରେ ଏବଂ କର୍ମୀକରଣ କରିପାରେ। ଏବେ ବସ୍ତୁର ନିତ୍ୟତା କ'ଣ ଆମେ ପ୍ରଥମେ ବୁଝିବା। ଯଦି ଆମେ ପୂର୍ବ ପର୍ଯ୍ୟାୟରେ ଗୋଟେ ନିତ୍ୟତାକୁ ବୁଝିବାକୁ ଚେଷ୍ଟା କରିବା, ଦେଖନ୍ତୁ, ମନେକର ଗୋଟେ ଶିଶୁ ଗୋଟେ ବୋତଲରେ ପାଣି ରଖିବା, ଗୋଟେ ଲମ୍ବା ବୋତଲରେ ପାଣି ରଖିବା ଏବଂ ଛୋଟ ଗୋଟେ ଗିନାରେ ପାଣି ରଖିବା। ସେ ଭାବିବ କି ହଁ, ଲମ୍ବା ବୋତଲରେ ହେଉଛି ପାଣି ଅଧିକା ଅଛି, ଛୋଟ ଗିନାରେ ପାଣି କମ୍ ଅଛି। ସମାନ ପରିମାଣର ପାଣି ଗୋଟେ ବୋତଲରେ ରଖିବା ଏବଂ ଗୋଟେ ଛୋଟ ଗିନାରେ ରଖିବା, ସେ ଶିଶୁଟି ପ୍ରାକ୍ ସଂକାର୍ଯ୍ୟ ଧର୍ମୀରେ କ'ଣ କରିବ ନା ସେ ଜାଣିପାରିବ କି ନା ବୋତଲରେ ସେ ଅଧିକା ପାଣି ରହିଛି। ସେ ବସ୍ତୁର ନିତ୍ୟତା ତା'ର ବିକାଶ ଘଟିନଥାଏ। କିନ୍ତୁ ସ୍ଥୂଳ ସଂକାର୍ଯ୍ୟ ଧର୍ମୀରେ, ତେବେ ସ୍ଥୂଳ ସଂକାର୍ଯ୍ୟ ଧର୍ମୀରେ କ'ଣ ହୁଏ ନା ଗୋଟେ ସମାନ ପରିମାଣ ବିଶିଷ୍ଟ ପାଣିକୁ ଆମେ ଗୋଟେ ବୋତଲରେ ରଖୁଛେ ଏବଂ ସେଇ ବୋତଲ ପାଣିକୁ ଆଉ ଗୋଟେ ପାତ୍ରରେ ରଖିଲେ ସେଠାରୁ ଆକୃତିର କୌଣସି ପରିବର୍ତ୍ତନ ହୁଏ ନାହିଁ ବୋଲି ସେ ସ୍ଥୂଳ ସଂକାର୍ଯ୍ୟ ଧର୍ମୀରେ ଶିଶୁଟି ବୁଝିପାରିବ। ଇଏ ଥିଲା ନିତ୍ୟତା। ବସ୍ତୁର ନିତ୍ୟତା କହିଲେ ସାଧାରଣତଃ ବସ୍ତୁର କ'ଣ ଆକୃତି, ବସ୍ତୁର ଆକୃତି ଅଛି ବୋଲି ସେ ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ଶିଶୁଟି ଜାଣିପାରେ। ଆମେ ଜାଣିବା ବସ୍ତୁର ବର୍ଗୀକରଣ। ଏବେ ସ୍ଥୂଳ ସଂକାର୍ଯ୍ୟ ଧର୍ମୀରେ କ'ଣ କରେ ନା ବସ୍ତୁର ସେ ବର୍ଗୀକରଣ କରିପାରେ। ସ୍ଥୂଳ ସଂକାର୍ଯ୍ୟ ଧର୍ମୀରେ ପର୍ଯ୍ୟାୟରେ ଗତି କରୁଥିବା ଶିଶୁ ବସ୍ତୁର ବର୍ଗୀକରଣ କରିଥାଏ। କିପରି ବର୍ଗୀକରଣ କରିଥାଏ? ଦେଖନ୍ତୁ, ମନେକର ଗୋଟେ ଶିଶୁ ଆଗରେ ଆମେ କ'ଣ କରିବା ନା କିଛିଟା ଚାରୋଟି ସ୍କେଚ୍, ଚାରୋଟି ପେନ୍ ଏବଂ ଚାରୋଟି ପେନସିଲ୍ ଆଣି ରଖିବା, ମିଶେଇକି ରଖିବା। ସେ କ'ଣ କରିପାରିବ ନା ସେ ଚାରୋଟି ପେନ୍କୁ ଅଲଗା କରିପାରିବ, ଚାରୋଟି ପେନସିଲ୍କୁ ଅଲଗା କରିପାରିବ ଏବଂ ଚାରୋଟି ସ୍କେଚ୍କୁ ମଧ୍ୟ ଅଲଗା କରିପାରିବ। କେଉଁ ପର୍ଯ୍ୟାୟରେ ନା ସ୍ଥୂଳ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟରେ। କିନ୍ତୁ ପ୍ରାକ୍ ସଂକାର୍ଯ୍ୟ ଧର୍ମୀରେ ସେ ଏହାକୁ ବର୍ଗୀକରଣ କରିପାରିବ ନାହିଁ। ସେହିପରି ଭାବରେ ଆମେ ଯଦି ପରବର୍ତ୍ତୀ ଇଏରେ ଦେଖିବା କ'ଣ ହୁଏ ତାପରେ ନା ସ୍ଥୂଳ ସଂକାର୍ଯ୍ୟ ଧର୍ମୀରେ ଶ୍ରେଣୀକରଣ କରିଥାଏ। ସେହିପରି ଭାବରେ ବସ୍ତୁ ଗୁଡ଼ିକୁ ସେ ଶ୍ରେଣୀକରଣ କରିପାରେ। ଶ୍ରେଣୀକରଣ କରିବାର ବିକାଶ ତାର ମଧ୍ୟରେ ଘଟିଥାଏ। ସେମିତି କ୍ରମୀକରଣ ସେ କରିପାରେ। ଆମେ ପ୍ରିଭିୟସ୍ ଭିଡ଼ିଓରେ ମାନେ ଜାଣିଥିଲେ କି ମ୍ୟାଥ୍ ପେଡ଼ାଗୋଜି ପଢ଼ିଲା ସମୟରେ କି ସ୍ଥୂଳ ସଂକାର୍ଯ୍ୟ ଧର୍ମୀରେ ଶିଶୁଟି ଓଲଟା କ୍ରମରେ ସଂଖ୍ୟାକୁ ପଢ଼ିବାର କ୍ଷମତା ତାଠି ବୃଦ୍ଧି ପାଇଥାଏ। କେମିତି 9, 10, 9, 8 ଏହିପରି ପଢ଼ିପାରିବ। କେଉଁ ପର୍ଯ୍ୟାୟରେ ନା ସ୍ଥୂଳ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟରେ। ଆମେ କ'ଣ ଜାଣିଲେ? ସ୍ଥୂଳ ସଂକାର୍ଯ୍ୟ ଧର୍ମୀରେ ବସ୍ତୁର ନିତ୍ୟତା ସମ୍ବନ୍ଧୀୟ ଜ୍ଞାନ ପାଇଥାଏ, ବସ୍ତୁକୁ ବର୍ଗୀକରଣ କରିପାରେ, ବସ୍ତୁକୁ ଶ୍ରେଣୀକରଣ ମଧ୍ୟ କରିପାରେ ଏବଂ କର୍ମୀକରଣ ମଧ୍ୟ କରିପାରେ ସ୍ଥୂଳ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟରେ। ଏବେ ନେକ୍ସଟ ଜାଣିବା ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ ବା ଯଥାଯଥ ସଂକାର୍ଯ୍ୟ ଧର୍ମୀ। ତେବେ ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ ବା ଯଥାଯଥ ସଂକାର୍ଯ୍ୟ ଧର୍ମୀ ଜିନ୍ ପିଆଜେଟଙ୍କ ବୌଦ୍ଧିକ ବିକାଶର ଶେଷ ପର୍ଯ୍ୟାୟ। ଓକେ, ବୌଦ୍ଧିକ ବିକାଶର ଶେଷ ପର୍ଯ୍ୟାୟ ହେଉଛି ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ। ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ ଗୋଟେ ଶିଶୁର କେତେ ବୟସ ସୀମା କେତେ ନା 12ରୁ ଉର୍ଦ୍ଧ୍ୱ ବା 12ରୁ ଅଧିକା ହେଉଛି ଶିଶୁର ଯେଉଁ ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ ବୟସ ସୀମା। ସେମିତି ଆମେ କହିପାରିବା କୈଶୋର ଅବସ୍ଥାକୁ ଆମେ କ'ଣ କହିପାରିବା ନା ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ ବୋଲି କହିପାରିବା। ତେବେ ଏ ଯେଉଁ ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ ବା ଯଥାଯଥ ସଂକାର୍ଯ୍ୟ ଧର୍ମୀରେ ଶିଶୁର କେଉଁ ସବୁ ଲକ୍ଷଣ ବିକାଶ ଘଟିଥାଏ ଏବଂ କେଉଁ ସବୁ ବିକାଶ ସାଧିତ ହୋଇଥାଏ ତା ମଧ୍ୟରେ ଆମେ ଜାଣିବା। ଏ ମଧ୍ୟ ଇମ୍ପୋର୍ଟାନ୍ସ ରହିବ। ଯେଉଁ ବୌଦ୍ଧିକ ଜିନ୍ ପିଆଜେଟଙ୍କ ବୌଦ୍ଧିକ ବିକାଶ ମୁଖ୍ୟ ମୁଖ୍ୟ ଇମ୍ପୋର୍ଟାନ୍ସ ହେଉଛି ସ୍ଥୂଳ ସଂକାର୍ଯ୍ୟ ଧର୍ମୀ ଏବଂ ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ। ଏହି ଦୁଇଟି ପର୍ଯ୍ୟାୟରେ ମୁଖ୍ୟତଃ ଶିଶୁର ଅଧିକାଂଶ ଲକ୍ଷଣ ବୃଦ୍ଧି ପାଇଥାଏ। ଏହା ପଢ଼ିବା ଇମ୍ପୋର୍ଟାନ୍ସ। ତେବେ ଆମେ ଦେଖିବା ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀର କେଉଁ ସବୁ ଲକ୍ଷଣ ବୃଦ୍ଧି ପାଇଥାଏ। ତେବେ ଜଣେ ଶିଶୁ ବା ଶିକ୍ଷାର୍ଥୀ ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ ବା ଯଥାଯଥ ସଂକାର୍ଯ୍ୟ ଧର୍ମୀରେ ସେ ଅମୂର୍ତ୍ତ ଚିନ୍ତନ ତାର ବୃଦ୍ଧି ପାଇଥାଏ ବା ଆବଷ୍ଟ୍ରାକ୍ଟ ଥିଙ୍କିଂ ତାର ବୃଦ୍ଧି ପାଇଥାଏ ଏବଂ ସମସ୍ୟା ସମାଧାନ କରିବା ଦକ୍ଷତା ମଧ୍ୟ ତାର ବୃଦ୍ଧି ପାଇଥାଏ। ଇଏ ଥିଲା କ'ଣ ନା ବୌଦ୍ଧିକ ବିକାଶର ପର୍ଯ୍ୟାୟଭୁକ୍ତ। କାହା ଅନୁସାରେ ନା ଜିନ୍ ପିଆଜେଟଙ୍କ ଅନୁସାରେ ବୌଦ୍ଧିକ ବିକାଶକୁ ପର୍ଯ୍ୟାୟଭୁକ୍ତ। ତାପରେ ଆମେ ଜାଣିବା କ'ଣ ଆମର ମାନସିକ ବିକାଶ ବା ବୌଦ୍ଧିକ ବିକାଶଟି ସରିଲା। ଆମେ ଏବେ ଜାଣିବା ନୈତିକ ବିକାଶ। ନୈତିକ ବିକାଶ ଉପରେ ଅଧିକାଂଶ ଏତେ କୋଶ୍ଚିନ୍ ଆସେନି। ଆମେ ନୈତିକ ବିକାଶର ଉପରେ କ'ଣ ସବୁ ଅଛି ଇମ୍ପୋର୍ଟାନ୍ସ ଆମେ ଦେଖିବା। ମେନ୍ ପଏଣ୍ଟ ହେଉଛି ଶିଶୁର ନୈତିକ ବିକାଶ ଶୈଶବ ଅବସ୍ଥାରେ ଘଟି ନଥାଏ। ଶିଶୁର ନୈତିକ ବିକାଶ କେଉଁ ପର୍ଯ୍ୟାୟରେ ଆରମ୍ଭ ହୋଇଥାଏ ନା ଆଦ୍ୟ ବାଲ୍ୟ ଅବସ୍ଥାରେ। ଆଦ୍ୟ ବାଲ୍ୟ ଅବସ୍ଥାରେ ଶିଶୁର ଶୈଶବ ସରି ଶିଶୁର ନୈତିକ ବିକାଶ ଆରମ୍ଭ ହୋଇଥାଏ।
ତେବେ ଏହି ପର୍ଯ୍ୟାୟରେ ଗୋଟେ ଶିଶୁର କେଉଁ ସବୁ ଗୁଣ ବା ଲକ୍ଷଣ ବୃଦ୍ଧି ପାଇଥାଏ? ପ୍ରଥମତଃ ଦେଖନ୍ତୁ ନା, ସେ ପିତାମାତାଙ୍କୁ ସମ୍ମାନ ଜଣାଏ। ପିତାମାତାଙ୍କୁ ସମ୍ମାନ ଦେବା ବା ପିତାମାତାଙ୍କ ବା ଶିକ୍ଷକଙ୍କ ଆଦେଶ ମାନିବା ଏବଂ ବଡ଼ ଲୋକଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଏବଂ ବିଦ୍ୟାଳୟର ନିୟମ ମାନି ଚଳିବା, ବିଦ୍ୟାଳୟରେ ଶୃଙ୍ଖଳା ରକ୍ଷା କରିବା, ବିଦ୍ୟାଳୟରେ ସମ୍ପତ୍ତି ନଷ୍ଟ ନ କରିବା, ଏହିପରି ଆଚରଣ ତା'ର ନୈତିକ ବିକାଶରେ କ'ଣ ହେଇଥାଏ ନା ବିକାଶ ଘଟିଥାଏ। ତେବେ ନେକ୍ସଟ ଆମେ ଦେଖିବା କ'ଣ? ନେକ୍ସଟ ଆମେ ଦେଖିବା ଯେଉଁ ଶିକ୍ଷାର୍ଥୀର ବିକାଶରେ ବଂଶଗୁଣ ଏବଂ ପରିବେଶ କେମିତି ପ୍ରଭାବ ପକାଇଥାଏ ବା ତା'ର କାରଣ କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା। ମୁଁ କହି ରଖିଛି ମୂଳରୁ କି ସର୍ଟକଟ୍ରେ ଆମେ ବିଷୟଠୁ ସାରିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଗୋଟେ ଶିଶୁର ବିକାଶରେ ପ୍ରଥମେ ତା'ର ବଂଶଗୁଣ ପ୍ରଭାବ ପକାଇଥାଏ ଏବଂ ଦୁଇରେ ରହୁଛି କ'ଣ ନା ସାମାଜିକ କ'ଣ ନା ପରିବେଶ ମଧ୍ୟ ତା ବିକାଶରେ ପ୍ରଭାବ ପକାଇଥାଏ। ଦେଖନ୍ତୁ, ପରିବେଶ କହିଲେ ସାଧାରଣତଃ ତା'ର ପରିବାର ଏବଂ ବିଦ୍ୟାଳୟ ଏବଂ ସାଙ୍ଗସାଥି, ସମାଜ ଏସବୁ କ'ଣ କରନ୍ତି ନା ଗୋଟେ ଶିଶୁର ବିକାଶରେ, ଶିଶୁଟିର ବିକାଶର ପ୍ରଭାବ ପକାଇଥାନ୍ତି। ପରିବାର, ବିଦ୍ୟାଳୟ, ସାଙ୍ଗସାଥି, ସମାଜ ଏସବୁ ଗୋଟେ ଗୋଟେ ଉପାଦାନ ଯିଏକି ଶିଶୁର ବିକାଶରେ ପ୍ରଭାବ ପକାଇଥାନ୍ତି, ମଧ୍ୟ ଶିଶୁର ବିକାଶରେ ମଧ୍ୟ ସହଯୋଗିତା ଆଣିଥାନ୍ତି। ତେବେ ନେକ୍ସଟ ଆମେ ଦେଖିବା କ'ଣ ନା ଶିକ୍ଷାର୍ଥୀର ବିକାଶକୁ ପ୍ରଭାବିତ କରୁଥିବା ଉପାଦାନ। ସରି, ଆମେ ଜାଣିଲେ କ'ଣ ସବୁ ଶିଶୁର ଶିକ୍ଷାର୍ଥୀର ବିକାଶକୁ ପ୍ରଭାବିତ କରେ କି ନା କ'ଣ ସମାଜ, ସାଙ୍ଗସାଥି ଏବଂ କ'ଣ ବିଦ୍ୟାଳୟ, ପରିବାର ଏସବୁ ଶିଶୁର ବିକାଶରେ ପ୍ରଭାବିତ ବା ପ୍ରଭାବ ପକାଇଥାନ୍ତି ବା ପ୍ରଭାବିତ ଉପାଦାନ। ନେକ୍ସଟ ଆଉ ଗୋଟେ କଥା ଇମ୍ପୋର୍ଟାନ୍ସ ରହିବ, ମୁଁ ଛାଡ଼ି ଦେଇଛି। ଦେଖନ୍ତୁ ନା ଶିଶୁର ବିକାଶ ଜନିତ ଆବଶ୍ୟକତା କ'ଣ? ଶିଶୁର ବିକାଶରେ କେଉଁ ସବୁ ଜିନିଷ ଆବଶ୍ୟକ ଆସିଥାଏ? ଦେଖନ୍ତୁ ନା କ'ଣ ନା ଶିଶୁର ସବୁ ମୌଳିକ ଆବଶ୍ୟକତା କ'ଣ? ଶିଶୁର ବିକାଶ ଘଟିବା ପାଇଁ ସବୁ ମୌଳିକ ଆବଶ୍ୟକତା କ'ଣ ନା ଦେଖନ୍ତୁ, ପ୍ରଥମେ ହେଉଛି ମର୍ଯ୍ୟାଦାବୋଧ। ପ୍ରଥମେ ହେଉଛି ମର୍ଯ୍ୟାଦାବୋଧ। ସେକେଣ୍ଡ ହେଉଛି ସ୍ନେହ ଏବଂ ନିରାପତ୍ତାବୋଧ ଏବଂ ସମର୍ଥନ ଲାଭ। ଏସବୁ ଶିଶୁର ମୌଳିକ ସବୁ ଆବଶ୍ୟକତା। ଓକେ, ତେବେ ଶେଷ କରୁଛି। ଥିଲା ଗୋଟେ ଡିସ୍କସନ୍ କ୍ଲାସ୍, ଯାହାକି ଶିକ୍ଷାର୍ଥୀର ବିକାଶକୁ ବୁଝିବା ପାର୍ଟ 2। ଓକେ, ଯେଉଁଥିରେ ଆମେ ଡିସ୍କସନ୍ କଲେ ମାନସିକ ବିକାଶ ଏବଂ ଗୋଟେ ସେକେଣ୍ଡ, ମାନସିକ ବିକାଶ, ଶାରୀରିକ ବିକାଶ ଏବଂ ଶିକ୍ଷାର୍ଥୀର ବିକାଶ, ବଂଶଗୁଣ, ପରିବେଶର କାରଣ ଏବଂ ଶିକ୍ଷାର୍ଥୀର ବିକାଶକୁ ପ୍ରଭାବିତ କରୁ ଉପାଦାନ। ଆମେ ଯେଉଁଗୁଡ଼ା ଇମ୍ପୋର୍ଟାନ୍ସ ତାରି ଉପରେ ଡିସ୍କସନ୍ କଲେ। ଆପଣମାନେ ଭାବିପାରୁଥିବେ ଆଉ କେଉଁ ଉପରେ କାହିଁ ଡିସ୍କସନ୍ ନ କଲେ, ବଂଶଗୁଣ ଉପରେ କାହିଁ କିଛି କାହିଁ ଡିସ୍କ୍ରାଇବ୍ ନ କଲେ। ଯେଉଁଗୁଡ଼ା ଇମ୍ପୋର୍ଟାନ୍ସ ମୁଁ ତାହାକୁ ସଂକ୍ଷେପରେ ସାରିବାକୁ ଚେଷ୍ଟା କରିଛି। ଯାହା ସବୁ ପରୀକ୍ଷା ରିଲେଟେଡ଼୍ ବା OTET July 1ରେ ହେବାକୁ ଥିବା OTET ପାଇଁ ଯାହା ସବୁ ଇମ୍ପୋର୍ଟାନ୍ସ, ଯେଉଁ ଟାଇପ୍ର କୋଶ୍ଚିନ୍ ପରୀକ୍ଷାରେ ଆସୁଛି, ତାରି ଉପରେ ମୁଁ ଥିଓରି କ୍ଲାସ୍ଟା ରଖିଥିଲି। ତେବେ ଆମେ ପରବର୍ତ୍ତୀ ସମୟରେ ଆରି ଉପରେ କିଛି କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା, ଯାହାକି ଆପଣମାନେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରିବା ମାତ୍ରେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ପାର୍ଟ 1ରେ ଭିଡ଼ିଓଟି ଦେଖିଥିବେ, ତାପରେ ପାର୍ଟ 2 ଭିଡ଼ିଓଟି ଦେଖିବେ। ଆମେ କହି ରଖିଛି ଶିକ୍ଷାର୍ଥୀର ବିକାଶ ବୁଝିବା, ଇଏ ହେଉଛି ପାର୍ଟ 2 ଭିଡ଼ିଓ। ତେବେ ରହୁଛି, ଧନ୍ୟବାଦ। ଦେଖା ଆଉ ଏକ ଭିଡ଼ିଓରେ।